ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତକାଲି ବିଜେପି ଏହାର ସଂକଳ୍ପପତ୍ର ଜାରି କରିଛି ଆଉ ବିଜେପି ସଂକଳ୍ପପତ୍ରରେ ମୋଦି ଗ୍ୟାରେଣ୍ଟି ଭାବରେ ଯେଉଁ ପ୍ରଚାର କରାଯାଉଥିଲା ପ୍ରାୟ ଗଲା ଏକ ମାସ ଧରି ବିଭିନ୍ନ ଗଣମାଧ୍ୟମରେ ଲୋକ ଲଗେଇ ସରକାରୀଙ୍କ ଦ୍ୱାରା, ସେଇଟା ସେ କଥାକୁ ଏ ସଂକଳ୍ପ ପତ୍ରରେ ମଧ୍ୟ ଅଛି। ମୋଦି ଗ୍ୟାରେଣ୍ଟି, ବିଜେପି ଗ୍ୟାରେଣ୍ଟି ନୁହଁ, ଏଇଟା ବର୍ତ୍ତମାନ ମୋଦିଙ୍କ ଗ୍ୟାରେଣ୍ଟି। କିନ୍ତୁ ଏଇ ସଂକଳ୍ପ ପତ୍ରରେ କ'ଣ ନୂଆ କଥା ଅଛି? ମୋଦି ଗ୍ୟାରେଣ୍ଟି ଯେଉଁ ଯେଉଁ କଥା ଗୁଡ଼ିକ ଆମେ ଜାଣିଛେ, ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରୁ, ସେମାନଙ୍କ ନିଜସ୍ୱ ଯୋଜନା ରହିଛି, ସ୍ୱାସ୍ଥ୍ୟ ଯୋଜନା, ଯେମିତି ଓଡ଼ିଶାରେ। କିନ୍ତୁ ତା ଭିତରେ ଏଥର କହିଲେ ପ୍ରଥମ ଥର ପାଇଁ ଯେ 70 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ତାଙ୍କ ସମସ୍ତଙ୍କ ପାଇଁ ଆୟୁଷ୍ମାନରେ ଇନକ୍ଲୁଡ଼ କରାଯିବ। କିନ୍ତୁ ଯେଉଁ ରାଜ୍ୟ ଆୟୁଷ୍ମାନ ଭାରତ ଭିତରକୁ ଯାଇନାହିଁ, ସେ ରାଜ୍ୟରେ 70 ବର୍ଷ ଲୋକ କିପରି ଇନକ୍ଲୁଡ଼ ହେବେ? କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେଇଟାକୁ ମୁଁ ଯେତେ ବଡ଼ କଥା ନୁହଁ, ଏସବୁ ଗ୍ୟାରେଣ୍ଟି ବାଦ 5 ବର୍ଷ ପାଇଁ ରାସନ, ଏସବୁ କଥା ଭିତରେ ଆପଣ ଦେଖିବେ ନିଯୁକ୍ତି ଆଉ ଦର ବୃଦ୍ଧି, ଯାହା ସାଧାରଣ ଲୋକର ସବୁଠୁ ବଡ଼ ସମସ୍ୟା, ସେ ସଂକ୍ରାନ୍ତରେ ସଂକଳ୍ପପତ୍ରରେ କିଛି କୁହାହେଉନି। 2014 ନିର୍ବାଚନରେ ଯେ 2 କୋଟି ନିଯୁକ୍ତି କଥା କହିଥିଲେ, ସିଏ ବର୍ତ୍ତମାନ 10 ବର୍ଷ ଶାସନ ପରେ ଆଉ ନିଯୁକ୍ତି କଥା କହୁନାହାନ୍ତି। ସେ କହୁଛନ୍ତି ବିନିଯୋଗ ବଢ଼ିଲେ ନିଯୁକ୍ତି ବଢ଼ିବ। କିନ୍ତୁ ଆମେ ଅନେକ ଜାଗାରେ ଦେଖୁଛୁ ବିନିଯୋଗ ବଢ଼ିଲେ ମଧ୍ୟ ନିଯୁକ୍ତି ହେଉନାହିଁ। ଭାରତବର୍ଷର ବିଭିନ୍ନ ଜାଗାରେ, ଓଡ଼ିଶାରେ ବିନିଯୋଗ ବଢ଼ିଲେ ମଧ୍ୟ ନିଯୁକ୍ତି ସୃଷ୍ଟି ହେଉନାହିଁ। ସେ ସଂକ୍ରାନ୍ତରେ ଉତ୍ତର ନାହିଁ, କାହିଁକି ନିଯୁକ୍ତି ହେଉନାହିଁ? ଏ ଦେଶର 63ରୁ 67 ଭାଗ ଯୁବକ, ଶିକ୍ଷିତ ଯୁବକ ବେକାର, ଏ ସଂକ୍ରାନ୍ତ ନାହିଁ। ଦର ବୃଦ୍ଧି ଏବେ ବି ଲୋକମାନଙ୍କ ମୁଣ୍ଡରେ ବଡ଼ ଚାପ ହେଇକି ରହିଛି। ଆଜି ମଧ୍ୟ ଭୁବନେଶ୍ୱର ଭଳି ସହରରେ ଆଳୁ କିଲୋ 30 ଟଙ୍କା, ଡାଲି ତ 160, 170 ଟଙ୍କା କିଲୋ। ସବୁ ଜିନିଷର ଦରଦାମ ଏପରି ଭାବରେ ବଢ଼ୁଛି, ସେ ବିଷୟରେ କିଛି କଥା ନାହିଁ। କିନ୍ତୁ କୁହାହେଲା କ'ଣ ନା ବିଜେପି ପୁଣି ଥରେ ଆସିଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରାଯିବ। କ'ଣ one nation one election? One nation one election କରିବା ପାଇଁ ସମ୍ବିଧାନ ପରିବର୍ତ୍ତନ ଦରକାର, ସେଇଥିପାଇଁ ଚାହୁଁଛନ୍ତି ଚାରି ଶାସନ। One election, one nation one election ଦ୍ୱାରା ଦେଶର କ'ଣ ଲାଭ ହେବ? ଭାରତବର୍ଷ ଗୋଟେ ଛୋଟିଆ ଦେଶ ନୁହେଁ, 140 କୋଟି ଲୋକର ଦେଶ। ଅନେକ ଦେଶ ଯେ 5 କୋଟି, 3 କୋଟି, 4 କୋଟି, 10 କୋଟି ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟ, ସେଠି ଯଦି ଗୋଟେ ନ୍ୟାସନାଲ ନିର୍ବାଚନ କରିବା ଯାହା, ଆମ ଗୋଟେ ରାଜ୍ୟରେ କରିବା ସେଇଆ। ତେଣୁ ଭାରତବର୍ଷ ଏତେ ବଡ଼ ରାଜ୍ୟ ଅଛି, ଏତେ ଗୁଡ଼ିଏ ରାଜ୍ୟର ଅଛି, ସମ୍ବିଧାନରେ ରାଜ୍ୟମାନଙ୍କୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦିଆହେଇଛି, ତାକୁ ଭାଙ୍ଗି ଚୁରି ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସ୍ଲୋଗାନଟାର ଉଦ୍ଦେଶ୍ୟ କ'ଣ? ଯଦିଓ ରିପୋର୍ଟ ବୋର୍ଡ଼ ଆସିଛି, କିନ୍ତୁ ସବୁଠୁ ଆହୁରି ବଡ଼ କଥା ହେଉଛି କାର୍ଯ୍ୟକାରୀ ସିଏ। କିନ୍ତୁ ସବୁଠୁ ବଡ଼ କଥା ଏନ୍ଆର୍ସି କଥା କହୁନାହାନ୍ତି। ଏ ଜାଣିଛନ୍ତି ଡିଭିଜନ ହେବ, ସିଏ କଥା କୁହାହେଉଛି ଏବଂ ଏବେ ମଧ୍ୟ କୁହାହେଉଛି ଯେ ୟୁନିଫର୍ମ ସିଭିଲ୍ କୋଡ଼୍ କଥା ୟୁସିସି ସପକ୍ଷରେ। କିନ୍ତୁ ୟୁନିଫର୍ମ ସିଭିଲ୍ କୋଡ଼୍ ସମ୍ବିଧାନରେ ଅଛି, କରିବା ପାଇଁ ପ୍ରୟାସ ହେବ, ସମସ୍ତେ ଚାହିଁଲେ ହେବ, କାହାର ମତ ନାହିଁ। କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟ ଆମେ କାହିଁ ସେଥିରେ, ଓଡ଼ିଶାରେ ଯେଉଁଠି 24 ଭାଗ ଲୋକ ହେଉଛନ୍ତି ଆଦିବାସୀ, ସେମାନଙ୍କର ନିଜର କଷ୍ଟମ ଅଛି, ସେମାନେ ୟୁସିସି ଦ୍ୱାରା ବିଶେଷ ପ୍ରଭାବିତ ହେବେନି। ତେଣୁ ଟ୍ରାଇବାଲ୍ସ ହେବେନି, ସଂଖ୍ୟାଲଘୁମାନଙ୍କର ମତ ନେବାକୁ ମଧ୍ୟ ପଡ଼ିବ।
ଏଇଟା ଗୋଟେ ଦେଶର ମୁଖ୍ୟ ସମସ୍ୟା ନୁହେଁ, କିନ୍ତୁ ଏହାଦ୍ୱାରା କିଛି ପୋଲାରାଇଜେସନ୍ ସମ୍ଭବ ବୋଲି ଭାବିକି ଏ କଥା କୁହାହେଉଛି। ସେଇଭଳି ଆପଣ ଏଣ୍ଟାୟାର ସଂକଳ୍ପପତ୍ର ଦେଖିବେ, କେବଳ ଗୋଟେ ଭବିଷ୍ୟତର କଥା କୁହାଯାଉଛି। 2047 ସୁଦ୍ଧା ବିକଶିତ ଭାରତ। ଏବେ ଦେଶ କିଛି ବର୍ଷ ପରେ ପଞ୍ଚମ ବୃହତ ଅର୍ଥନୀତି ହେଇଯିବ, 5 ଟ୍ରିଲିୟନ ଇକୋନୋମି ହେଇଯିବ। ହୁଏତ 7 ବର୍ଷ, 5 ବର୍ଷ କି 3 ବର୍ଷ କେବେ। ବର୍ତ୍ତମାନ 3 ପଏଣ୍ଟ କେତେ ଅଛି ଇଣ୍ଡିଆ ଟ୍ରିଲିୟନରେ ଅଛି। ସେଇଟା ବଡ଼ କଥା। କିନ୍ତୁ ଆମେ କହିଦେଉଛୁ 5 ଟ୍ରିଲିୟନ ଇକୋନୋମି, ପାଞ୍ଚମ ଅର୍ଥନୀତି ହେଇଗଲାଣି। କିନ୍ତୁ ବ୍ରିଟେନରେ ଯେଉଁଠି ମୁଣ୍ଡ ପିଛା ହାର 25,000, 30,000 ଡଲାରରେ ଅଛି, ଭାରତବର୍ଷରେ କେତେ? ଇଏ 2,500 ଡଲାର ଅଛି। ତ ଏଠି ତ $10,000 ପର୍ଯ୍ୟନ୍ତ ଯାଆନ୍ତୁ ମୁଣ୍ଡ ପିଛା, ତାପରେ ବିକଶିତ କଥା। ସ୍ୱାସ୍ଥ୍ୟ, ଶିକ୍ଷା, ଆମ ଦେଶର କୌଣସି ବିଶ୍ୱବିଦ୍ୟାଳୟ ବିଶ୍ୱର 100 ବିଶ୍ୱବିଦ୍ୟାଳୟ ଭିତରେ ନାହାନ୍ତି। ବିଶ୍ୱବିଦ୍ୟାଳୟରେ ଆମର ଷ୍ଟାଣ୍ଡାର୍ଡ଼ କ'ଣ? ଆମେ କାହାକୁ ଦେଉଛୁ ସୁବିଧା? ସମସ୍ତେ ଶିକ୍ଷିତ ହେବା ଯେତିକି ଦରକାର, ସମସ୍ତେ ଏମ୍ପ୍ଲୟେବୁଲ୍ ହେବେ ଏ କଥା ମଧ୍ୟ ସେତିକି ଦରକାର। ସବୁ ଲୋକ ଯଦି ଏମ୍ପ୍ଲୟେବୁଲ୍ ହେବେ, ନିଯୁକ୍ତି ପାଇବେ, ଉତ୍ପାଦନ କରିବେ, ତା ଦେଶ ଅର୍ଥନୀତି ବଢ଼ିବ, ଦେଶ ବିକଶିତ। ଆମେ ଏଇଥିରେ ପୁଣି ଏଥିରେ ପ୍ରତିଶ୍ରୁତି ଦିଆହେଇଛି ବୁଲେଟ୍ ଟ୍ରେନ୍। ଆରେ, ଗୋଟିଏ ବୁଲେଟ୍ ଟ୍ରେନ୍ ଯାହା ପ୍ରଥମ 5 ବର୍ଷରେ ସେ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ବି କାର୍ଯ୍ୟକାରୀ ହେଇପାରିନାହିଁ ଗୋଟିଏ। ପୁଣି ବୁଲେଟ୍ ଟ୍ରେନ୍ କଥା କୁହାହେଉଛି। ତ ଏଇସବୁ ଜିନିଷରେ ବିଭ୍ରାନ୍ତି କରିବା ଅପେକ୍ଷା ଲୋକମାନଙ୍କ ସମସ୍ୟାକୁ ଆସିବା ଉଚିତ। ଲୋକ ଭିତରେ କିନ୍ତୁ ଆଶାର ଗୋଟେ ସୃଷ୍ଟି କରାହେଉଛି ଯେ ଆମମାନେ ଦୁଃଖ ଭୋଗ କରୁଛୁ, ଅସୁବିଧାରେ ଅଛୁ, ହୁଏତ ଭବିଷ୍ୟତ ଆମର ଭଲରେ ରହିବ, ଏଇଭଳି ଗୋଟେ ଆଶା। କିନ୍ତୁ ତାଠୁ ସବୁଠୁ ବଡ଼ କଥା, ଏଣ୍ଟାୟାର ଜିନିଷ ଗୋଟେ ବ୍ୟକ୍ତିବାଦଟାକୁ ପ୍ରଶ୍ରୟ ଦେଲା ଭଳିଆ ସଂକଳ୍ପପତ୍ରରେ ବ୍ୟବସ୍ଥା ଅଛି। ବିଜେପି ଅପେକ୍ଷା ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ତାଙ୍କର ବିଜେପିର ଏକମାତ୍ର ଆଧାର ଏବଂ ସେଇଟା ମଧ୍ୟ ତାଙ୍କୁ ଗୋଟେ ସାହାଯ୍ୟ କରୁଛି ଏଇ ଦୃଷ୍ଟିରୁ, କାରଣ ବିରୋଧୀ ପକ୍ଷ ଏପର୍ଯ୍ୟନ୍ତ କୌଣସି ବିକଳ୍ପ ଭାବରେ ଯେଉଁ ଇଣ୍ଡିଆ ମେଣ୍ଟ କରିଥିଲେ, ସେମାନେ ପ୍ରକଳ୍ପ ଭାବରେ ଗୋଟେ ଇଣ୍ଡିଆ ମେଣ୍ଟକୁ ଠିକ୍ ଭାବରେ ପ୍ରୋଜେକ୍ଟ କରି ଲିଡରସିପ୍ ବିଷୟରେ ଯଦି କରିଥାନ୍ତେ, ଯଦି ଯେଉଁ ଲୋକମାନେ ବର୍ତ୍ତମାନ ଅନେକ ଭାବୁଛନ୍ତି, ଯେଉଁମାନେ 400 ପାର କଥା କେହି କହୁନାହାନ୍ତି କେବଳ ବିଜେପି ବ୍ୟତୀତ, କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ହୁଏତ ଚଏସ୍ ହେବେ, କାହିଁକି ନା ତାଙ୍କର ବିକଳ୍ପ ନାହାନ୍ତି।